ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ବହୁତ ବଢ଼ିଆ ବଢ଼ିଆ 10ଟି ଜିକେ କହିବି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? Option A Brahmani, option B Baitarani, option C Suna ନଦୀ, ଅପସନ୍ ଡି ବୁଢ଼ାବଳଙ୍ଗ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବ୍ରାହ୍ମଣୀ ନଦୀ। ନେକ୍ସଟ ରହିଛି 2 ନମ୍ବର, ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? Option A Sundargarh, option B Badasahi, option C Sargipali, option D Remuna. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସର୍ଗିପାଲି। ନେକ୍ସଟ ହେଉଛି 3 ନମ୍ବର, ଖରସୁଆଁ କାହାର ଶାଖା ନଦୀ? Option A Brahmani, option B Baitarani, option C Budhabalanga, option D Suna ନଦୀ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବ୍ରାହ୍ମଣୀ ନଦୀ। ନେକ୍ସଟ ରହିଛି 4 ନମ୍ବର, ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? ଅପସନ୍ ଏ 51,188 ବର୍ଗ କିମି, ଅପସନ୍ ବି 58,158 ବର୍ଗ କିମି, ଅପସନ୍ ସି 58,181 ବର୍ଗ କିମି, ଅପସନ୍ ଡି 58,188 ବର୍ଗ କିମି। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 58,188 ବର୍ଗ କିମି। ନେକ୍ସଟ ରହିଛି 5 ନମ୍ବର, ବିରଳା ଟାୟାର କମ୍ପାନୀ କେଉଁଠାରେ ଅବସ୍ଥିତ? Option A Bhadrak, option B Balasore, option C Cuttack, option D Mayurbhanj. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବାଲେଶ୍ୱର। ନେକ୍ସଟ ହେଉଛି 6 ନମ୍ବର, ଓଡ଼ିଶାର ଆୟତନ କେତେ? ଅପସନ୍ ଏ 1,55,789 ବର୍ଗ କିମି, ଅପସନ୍ ବି 1,95,782 ବର୍ଗ କିମି, ଅପସନ୍ ସି 1,95,982 ବର୍ଗ କିମି, ଅପସନ୍ ଡି 1,55,782 ବର୍ଗ କିମି। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1,55,782 ବର୍ଗ କିମି। ନେକ୍ସଟ ଅଛି 7 ନମ୍ବର, ଟିଣ କାରଖାନା ଓଡ଼ିଶାର କେଉଁଠାରେ ଅବସ୍ଥିତ? Option A Angul, option B Talcher, option C Malkangiri, option D Balasore. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମାଲକାନଗିରି। ନେକ୍ସଟ ରହିଛି 8 ନମ୍ବର, ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ଅବସ୍ଥିତ? Option A Chilika, option B Chandaka, option C Khariar, option D Bhitarkanika. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚନ୍ଦକା। ନେକ୍ସଟ ରହିଛି 9 ନମ୍ବର, 1981 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଅପସନ୍ ଏ 2 କୋଟି 66 ଲକ୍ଷ, ଅପସନ୍ ବି 2 କୋଟି 44 ଲକ୍ଷ, ଅପସନ୍ ସି 4 କୋଟି 64 ଲକ୍ଷ, ଅପସନ୍ ଡି 2 କୋଟି 64 ଲକ୍ଷ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 2 କୋଟି 64 ଲକ୍ଷ। ନେକ୍ସଟ ହେଉଛି 10 ନମ୍ବର, ଓଡ଼ିଶାର କେଉଁ ଅଞ୍ଚଳରେ ସର୍ବାଧିକ ବୃଷ୍ଟିପାତ ହୁଏ? Option A Bhadrak, option B Cuttack, option C Balasore, option D Puri. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭଦ୍ରକରେ ଅଧିକ ବୃଷ୍ଟିପାତ ହୁଏ। ତ ଫ୍ରେଣ୍ଡ, ବର୍ତ୍ତମାନ ସରିଯାଇଛି ଆପଣଙ୍କର 10ଟି ଟପ୍ ଜିକେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଗୋଟେ ଚ୍ୟାନେଲକୁ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖାହେବ।